ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ଶତକଡାର ଧାରଣା। ଆଜି ଶତକଡା ସଂପର୍କୀତ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, 5 ମିଟର 60 ସେଣ୍ଟିମିଟରର ଶତକଡା 25 କେତେ? ତାହେଲେ ତୁମେ ଜାଣିଛ 5 ମିଟର ଅର୍ଥ 500 ସେଣ୍ଟିମିଟର। ତାହେଲେ ମୋଟ କେତେ ହେଲା? 560 ସେଣ୍ଟିମିଟରର ଶତକଡା 25 କେତେ? ତାହେଲେ କେତେ ହବ? 560 ର ଗୁଣନ 25 ଶତକଡା ଅର୍ଥ 25 ବିଭକ୍ତ 100 କଲେ କେତେ ହବ? 1 ବିଭକ୍ତ 4। ବର୍ତ୍ତମାନ କେତେ ହେଲା ନା 560 ବିଭକ୍ତ 4 ସମାନ କେତେ ହେଲା? 140 ସେଣ୍ଟିମିଟର। 140 ସେଣ୍ଟିମିଟର ଅର୍ଥ 1 ମିଟର 40 ସେଣ୍ଟିମିଟର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ରାମ ଗଣିତରେ 80ରୁ 48 ନମ୍ବର ପାଇଛି, ତାହେଲେ ତାର ଗଣିତରେ ଶତକଡା କେତେ ନମ୍ବର ପାଇଛି? ତାହେଲେ ତୁମେ ଜାଣିପାରୁଥିବ 80ରୁ 48 ଅର୍ଥ 48 ବିଭକ୍ତ 80 ଭଗ୍ନ ସଂଖ୍ୟା ହେଲା। ସେଇ ଭଗ୍ନ ସଂଖ୍ୟାକୁ ଆମେ ଶତକଡାରେ ପ୍ରକାଶ କରିବା ଜାଣିଛନ୍ତି। ତାହେଲେ କଣ ହବ? 48 ବିଭକ୍ତ 80 ଗୁଣନ 100, ଶତକଡା ବନ୍ଧନୀ ଦେଇ ଶତକଡା ଚିହ୍ନଟିଏ ଦେବା। ତାହେଲେ କେତେ ହବ? 48କୁ 16ରେ ହରିଲେ 3, 80କୁ 16ରେ ହରିଲେ 5। ତାହେଲେ କେତେ ହେଲା? 3 ବିଭକ୍ତ 5 ଗୁଣନ 100। ତାହେଲେ କେତେ ହବ? 100କୁ 5ରେ ହରିଲେ 20, ତେଣୁ ହେଲା 3 ଗୁଣନ 20 ସମାନ ଶତକଡା 60। ତାହେଲେ ତାର ଗଣିତରେ ଶତକଡା ନମ୍ବର ହଉଛି 60। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଦେଖ। ଗୋପାଳ ବାବୁଙ୍କର ମାସିକ ଆୟ ହେଉଛି 6000 ଟଙ୍କା। ସେଥିରୁ ସେ ଶତକଡା 20 ସଞ୍ଚୟ କରନ୍ତି। ଅବଶିଷ୍ଟ ବଳକା ଟଙ୍କାକୁ ସେ ବ୍ୟୟ କରନ୍ତି, ଅର୍ଥ ଖର୍ଚ୍ଚ କରନ୍ତି। ତାହେଲେ ତାଙ୍କର ମାସିକ ମୋଟ ବ୍ୟୟ ବା ଖର୍ଚ୍ଚ କେତେ ଟଙ୍କା? ପ୍ରଥମେ ତାଙ୍କର ସଞ୍ଚୟ କେତେ ବାହାର କରିବା। ସଞ୍ଚୟ କେତେ? ତାଙ୍କ ଦରମାର ଶତକଡା 20 ସଞ୍ଚୟ କରନ୍ତି, ଅର୍ଥାତ୍ 6000 ଗୁଣନ ଶତକଡା 20। ତାହେଲେ କେତେ ହବ? 6000 ଗୁଣନ 20 ଶତକଡା ଅର୍ଥ 20 ବିଭକ୍ତ 100 କଲେ କେତେ ଆସିବ? ସମାନ ଆସିବ 1200 ଟଙ୍କା। ତାହେଲେ ତାଙ୍କର ସଞ୍ଚୟ ହଉଛି 1200 ଟଙ୍କା ମାସିକ। ତାହେଲେ ଖର୍ଚ୍ଚ କେତେ ହବ? 6000 ଆୟରୁ ସଞ୍ଚୟ ବିୟୋଗ କଲେ ଆମେ ପାଇବା ଖର୍ଚ୍ଚ କେତେ। ତେଣୁ 6000 ଫେଡ଼ାଣ 1200 ସମାନ ହେଲା କେତେ? 4800 ଟଙ୍କା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖ। ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ ସେଥିରୁ ଶତକଡା 20 ରିହାତି କରନ୍ତି। ରିହାତି ମାନେ ଜାଣିଥିବ ଡିସକାଉଣ୍ଟ। ତେଣୁ ଡିସକାଉଣ୍ଟ କରନ୍ତି ଶତକଡା 20। ତାହେଲେ ସେ ସାର୍ଟର ପ୍ରକୃତ ଦାମ କେତେ ଟଙ୍କା? ପ୍ରଥମେ ମୋଟ ରିହାତି ଟଙ୍କା ବାହାର କରିବା। କେତେରୁ? 350ରୁ। ତେଣୁ 350ର ଶତକଡା 20 ବାହାର କରିବା। ତାହେଲେ କେତେ ହବ? 350 ଗୁଣନ ଶତକଡା 20 ଅର୍ଥ 20 ବିଭକ୍ତ 100। ତେଣୁ କଲେ କେତେ ହବ? 350 20ରେ ଗୁଣିଲେ କେତେ? 7000। 7000 ବିଭକ୍ତ 100 ସମାନ କେତେ ହେଲା? 70 ଟଙ୍କା। ତାହେଲେ ସେ ରିହାତି କେତେ କରନ୍ତି? 70 ଟଙ୍କା। ତାହେଲେ ସେ ପ୍ରକୃତ ଦାମ କେତେ ଟଙ୍କା ଦୋକାନୀ ବିକିଥିବେ ନା 350 ଫେଡ଼ାଣ 70 ଟଙ୍କା। କାରଣ ଲିଖିତ ଦାମ ହଉଛି 350 ଟଙ୍କା, ରିହାତି କଲେ 70 ଟଙ୍କା। ତାହେଲେ କେତେ ହବ? 350 ଫେଡ଼ାଣ 70 ସମାନ ହେଲା 280 ଟଙ୍କା। ଦୋକାନୀ 280 ଟଙ୍କାରେ ବିକ୍ରି କରିଥିବେ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ। ମିତା ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଛି, ଗୀତା 500ରୁ 415 ନମ୍ବର ରଖିଛି। ତାହେଲେ ଏ ଦୁଇ ଜଣଙ୍କ ମଧ୍ୟରୁ କାହାର ଶତକଡା ନମ୍ବର ଅଧିକା ଏବଂ କେତେ ଅଧିକା? ତାହେଲେ ପ୍ରଥମେ ମିତାର ଶତକଡା ନମ୍ବର ବାହାର କରିବା। ମିତା କେତେ ଦେଇଛି ମୋଟ ନମ୍ବର? 600। 600ରୁ ପାଇଛି କେତେ? 500। ତାହେଲେ ମିତାର ଶତକଡା ନମ୍ବର କେତେ ବାହାର କରିବା। କଣ କରିବା? 500 ବିଭକ୍ତ 600 ଗୁଣନ 100, ଶତକଡା ଚିହ୍ନଟିଏ ଦେବା। ଦେଲେ କେତେ ଆସିବ? ବର୍ତ୍ତମାନ ଆମେ କଣ କରିବା? 500କୁ 100ରେ କାଟିଲେ 5, 600କୁ 100ରେ କାଟିଲେ 6, ତେଣୁ କେତେ ହେଲା? 500 ବିଭକ୍ତ 6। ବର୍ତ୍ତମାନ 500 ବିଭକ୍ତ 6କୁ 2ରେ ଆମେ କରିପାରିବା। 500କୁ 2ରେ କାଟିଲେ 250, 6କୁ 2ରେ କାଟିଲେ 3। ତାହେଲେ କେତେ ଆସିଲା? 250 ବିଭକ୍ତ 3। ଶତକଡ଼ା 250 ବିଭକ୍ତ 3। ସେଇଟା ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତେଣୁ ଆମେ ତାକୁ ମିଶ୍ର ସଂଖ୍ୟାରେ କଲେ କେତେ ହବ? 83.1 ବିଭକ୍ତ 3। ତାହେଲେ ଶତକଡ଼ା ମିତାର ଶତକଡ଼ା ନମ୍ବର ହେଉଛି 83.1 ବିଭକ୍ତ 3। ବର୍ତ୍ତମାନ ଆମେ ଗୀତାର ବାହାର କରିବା। ଗୀତା କେତେ ପାଇଛି? 500ରୁ 415 ନମ୍ବର। ତାହେଲେ ଗୀତାର ଶତକଡ଼ା ନମ୍ବର କେମିତି ବାହାର କରିବା? 415 ବିଭକ୍ତ 500, କାରଣ 500 ଦେଇଛି, ପାଇଛି କେତେ? 415। 415 ବିଭକ୍ତ 500 ଗୁଣନ 100, ବନ୍ଧାନ ଦେବା। ବର୍ତ୍ତମାନ 100କୁ 500ରେ ହରିପାରିବା, ହରିଲେ କେତେ ଆସିବ? 5। ତେଣୁ କେତେ ହେଲା? 415 ବିଭକ୍ତ 5। 415 ବିଭକ୍ତ 5 ଶତକଡ଼ା ଆସିଛି, ଶତକଡ଼ା 415 ବିଭକ୍ତ 5। 415 ବିଭକ୍ତ 5କୁ ଆମେ ବିଭାଜ୍ୟ କଲେ କେତେ ଆସିବ? 83। ତେଣୁ କେତେ ହେଲା? ଗୀତାର ଶତକଡ଼ା ନମ୍ବର ଆସିଲା 83। ମିତାର ଶତକଡ଼ା ନମ୍ବର ଆସିଲା କେତେ? 83.1 ବିଭକ୍ତ 3। ତେଣୁ ଶତକଡ଼ା ଅଧିକ ନମ୍ବର ମିତା ପାଇଛି। କେତେ ଅଧିକ ପାଇଛି? 1 ବିଭକ୍ତ 3। କାଠୁ ଅଧିକ ପାଇଛି ନା ଗୀତା ଠାରୁ ଅଧିକ ପାଇଛି, ମିତା ପାଇଛି। ଯେତେବେଳେ ତୁମେ ଗଣିତ ପ୍ରଶ୍ନଟି ଆସିବ, ପ୍ରଥମେ ପ୍ରଶ୍ନଟିକୁ ବାରମ୍ବାର ପଢି ବିଶ୍ଳେଷଣ କରିବ। ଅର୍ଥାତ୍ ଯେତେ ଛୋଟ ଛୋଟ ବାକ୍ୟରେ ଭାଙ୍ଗି ଛୋଟ ଛୋଟ ଖଣ୍ଡ କରି ପ୍ରତ୍ୟେକ ବାକ୍ୟକୁ ଭଲ ରୂପେ ପଢି ପ୍ରଶ୍ନଟିର ସମାଧାନ ବାଟ ଖୋଜିଲେ ତୁମେ ନିଶ୍ଚିତ ରୂପେ ସମାଧାନ କରିପାରିବ।